ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ସମ୍ମୁଖକୁ ଆସିବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ବୃଷ ରାଶି, ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଦିନଟି ଉତ୍ତମ। ସମ୍ମାନିତ ଲୋକଙ୍କ ସହ ମିଶିବାର ସୁଯୋଗ ପାଇବେ। ବାପାଙ୍କ ସହଯୋଗ କ୍ୟାରିୟରକୁ ଠିକ୍ ଦିଶା ଦେବ। ମିଥୁନ ରାଶି, କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ମିଳିବାର ଯୋଗ ରହିଛି। ଜୀବନସାଥୀଙ୍କ ସହଯୋଗରେ ଅଶାନ୍ତି ଦୂର ହେବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। କର୍କଟ ରାଶି, ବନ୍ଧୁ ସହ ବାହାରକୁ ବୁଲିଯିବାର ଯୋଜନା କରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ମାନ ସମ୍ମାନ ବଢ଼ିବ। ଜମି ଦଲାଲଙ୍କୁ ଲାଭ ହେବ। ସିଂହ ରାଶି, ଧାର୍ମିକ କାର୍ଯ୍ୟରେ ମନ ଲାଗିବା ହେତୁ ଶାନ୍ତି ପାଇବେ। ପଡ଼ୋଶୀ ମନମାଳିନ୍ୟ ପାଶୋରି ବନ୍ଧୁତାର ହାତ ବଢ଼ାଇବେ। ପରୀକ୍ଷା ସମ୍ବନ୍ଧୀୟ ଭଲ ଖବର ପାଇବେ। କନ୍ୟା ରାଶି, ଚାକିରି ବୃତ୍ତିରେ କୌଣସି ବଡ଼ ଆହ୍ୱାନ ଆସିବ। ଲୋକେ ଆପଣଙ୍କ କାମ କରିବା ଶୈଳୀରେ ପ୍ରଭାବିତ ହେବେ। ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ରୁହନ୍ତୁ। ତୁଳା ରାଶି, ଅଫିସ କାମରେ ବ୍ୟସ୍ତ ରହିବେ। ସାମାଜିକ ସମସ୍ୟା ଲୋକଙ୍କ ଆଗରେ ରଖିବେ। ଆମଦାନୀ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ବିଛା ରାଶି, ସାମାଜିକ କାର୍ଯ୍ୟରେ ସକ୍ରିୟତା ବଢ଼ିପାରେ। ବେପାରରେ ଲାଭ ପାଇବେ। ପରିବାରଠୁ କୌଣସି ଭଲ ଖବର ପାଇବେ। କ୍ୟାରିୟରରେ ଆଗକୁ ବଢ଼ିବେ। ଧନୁରାଶି, ବିଜନେସରେ ବନ୍ଧୁ ବା ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ମକର ରାଶି, ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଅଜଣା ବ୍ୟକ୍ତିଙ୍କ ଉପରେ ଅଧିକ ଭରସା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ହେବ। କୁମ୍ଭ ରାଶି, ପରିବାର ସହ ସିନେମା ଦେଖାର ଯୋଜନା କରିବେ। ସମୟର ଠିକ୍ ବ୍ୟବହାର କରନ୍ତୁ, ଲାଭ ହେବ। ବେକାରଙ୍କୁ ରୋଜଗାର ଅବସର ମିଳିବ। ମୀନ ରାଶି, ନିଜର ଲକ୍ଷ୍ୟ ସ୍ଥିର କରିବା ଲାଗି ନୂଆ ଯୋଜନା କରିବେ। ଚାକିରିଆଙ୍କୁ ଭଲ ଖବର ମିଳିବ। ଘର ସମସ୍ୟା ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବେ।